ଖରାଦିନରେ ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ ଆମକୁ ବହୁତ ହି ଭଲ ଲାଗେ। ତ ସେଇ ଖରାଦିନ ପାଇଁ ମୁଁ ଆଜି ଗୋଟେ ଥଣ୍ଡା ଥଣ୍ଡା ସରବତର ରେସିପି ନେଇକି ଆସିଛି। ଏଇ ସରବତକୁ ବନେଇକି ପିଇଲେ ଆପଣଙ୍କ ପାଇଁ ଇଏ ବହୁତ ହେଲ୍ଦି ବି ରହିବ
ଆଉ ବହୁତ ରିଫ୍ରେସିଂ ଫିଲ୍ କରିବେ।
ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ରେସିପିକୁ କିପରି ବନେଇବା। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହି ସରବତକୁ ବନାଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ ବାଦାମ, ପିସ୍ତା, ଚାରୁମଗଜ, କାଜୁ ଆଉ ଗୁଜୁରାତିକୁ ନେଇଯାଇଛି। ତ ଏସବୁକୁ ଦେଇ ତାକୁ ଟିକେ ହାଲକା ଖଦଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେଉଛି। ୟାକୁ ପୁରା ପାଉଡ଼ର ବନେଇବେନି, କେବଳ ଟିକେ ଖଦଖଦଡ଼ିଆ କରିକି ଗୁଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୁଣ୍ଡ କରିକି ନେଇ ଆସିଛି। ଇଏ ଟିକେ ଖଦଖଦଡ଼ିଆ ବି ଅଛି, ତ ଏଇଭଳି ହିଁ ରଖିବେ। ତ ତାକୁ ମୁଁ ଏବେ ଗୋଟେ ବାଉଲକୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ତ ସେଇ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ଏଇଠି ନେବେ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଇ ଡ୍ରାଏ ଫ୍ରୁଟ୍ସ ଆଉ କଷ୍ଟାର୍ଡ଼ ପାଉଡ଼ରର କ୍ୱାଣ୍ଟିଟିକୁ ବଢ଼ାଇ ପାରିବେ। ଅଧିକ ମାତ୍ରାରେ ବନେଇକି ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ହେବ ଏମିତି ଥଣ୍ଡା ଥଣ୍ଡା ସରବତ ପିଇବା ପାଇଁ, ଆପଣ ସାଙ୍ଗେ ସାଙ୍ଗେ ଆକୁ ବନେଇ ପାରିବେ। ତ ମୁଁ ଏଇଠି ଯେତିକି ନେଇଛି, ବର୍ତ୍ତମାନ ଏବେ ପାଇଁ ହିଁ ବନେଇବି ଏ ସରବତକୁ। ଏଇଠି 5ରୁ 6ଟା ଗ୍ଲାସ୍ ସରବତ ଏଇ ପାଉଡ଼ରରେ ବର୍ତ୍ତମାନ ହେଇଯିବ, ତ ମୁଁ ସେତିକି ହିଁ ନେଇଛି। ତ ତାପରେ ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ମୁଁ କିଛି କ୍ଷୀରରେ ଏଇ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣିରେ ବି ଏଇ କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇ ପାରିବେ। ଆଗରୁ ଏଇଭଳି ମିଶାଇକି ରଖିନେଲେ କି ଆମର ଯେତେବେଳେ ଆମେ ଗରମ କ୍ଷୀରରେ ପକାଇବା, ଇଏ କିଛି ଲମ୍ସ ରହିବନି। ତ ଏଇଠି ମୁଁ ମିଶାଇକି ରଖିନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି 2 ଟେବୁଲ୍ ସ୍ପୁନ୍ ହେବ ଚିଆ ସିଡ଼୍ ଦେଇଦେଉଛି ଆଉ ତା ଭିତରେ ଅଳ୍ପ ପାଣି ଦେଇ ତାକୁ ବି ଭଲ ଭାବରେ ବତୁରେଇ ନେଉଛି। ଆମେ ଯେତେବେଳେ ଏଇ ସରବତକୁ ବନେଇବା, ତା ଭିତରେ ଏଇ ଚିଆ ସିଡ଼୍ ବି ଭଲ ଭାବରେ ବତୁରି ଯାଇଥିବ। ଆକୁ ବି ମୁଁ ସାଇଡ଼୍ କରିକି ରଖିନେଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ କ୍ଷୀରକୁ ବସେଇ ନେଇଛି। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଯେତିକି ସରବତ ବନେଇବେ, ତ ସେଇ ହିସାବରେ କ୍ଷୀରକୁ ନେବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ହେବ ଏଇଠି ଚିନି ପକାଇ ନେଉଛି। ଆପଣ ଯେତିକି ମିଠା ଖାଇବେ, ତ ସେଇ ଅନୁସାରେ ଚିନିକୁ ଏଇଠି ଦେବେ। ଚିନିକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ କ୍ଷୀରକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। କ୍ଷୀରଟାକୁ ଅଳ୍ପ ଟିକେ ଫୁଟିବ, ଗୋଟେ ଥର ପାଇଁ ଫୁଟେଇବେ। ଆକୁ ବେଶୀ ବହଳିଆ କରିବେନି, କାହିଁକିନା ଆମେ କଷ୍ଟାର୍ଡ଼ ପାଉଡ଼ର ବି ପକାଇବା। କଷ୍ଟାର୍ଡ଼ ପାଉଡ଼ର ଦେବା ଦ୍ୱାରା ସେ ବହଳିଆ ବି ହେଇଯିବ। ତ ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତାପରେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଡ୍ରାଏ ଫ୍ରୁଟ୍ସ ଆଉ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଥିଲେ, ତ ସେ ସବୁକୁ ଏଇ କ୍ଷୀରରେ ମୁଁ ଏବେ ପକାଇ ନେଉଛି। ତ କ୍ଷୀରରେ ପକାଇକି ଏବେ ବାରମ୍ବାର ତାକୁ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ଆମେ କଷ୍ଟାର୍ଡ଼ ପାଉଡ଼ର ପକାଇଛେ, ତ ସେ କ୍ଷୀରଟା ଜଲ୍ଦି ବହଳିଆ ହେଇଯିବ। ତ ବହଳିଆ ହେଇ ଆସିଲେ ଆଉ ଗ୍ୟାସ୍କୁ ତାପରେ ବନ୍ଦ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ରଖିବେ। ମିଡ଼ିୟମ୍ ଟୁ ସ୍ଲୋ ଭିତରେ ଏଇ କ୍ଷୀରକୁ ଫୁଟେଇ ନେବେ। ତ ଏବେ ଦେଖନ୍ତୁ, ଆମର ଏଇ କ୍ଷୀରଟା ବହଳିଆ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ଆକୁ ତଳକୁ ଓହ୍ଲେଇ ନେଉଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ତାକୁ ତଳକୁ ଓହ୍ଲେଇ ନେଇଛି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ମୁଁ ଫ୍ରିଜରେ ରଖିନେବେ। ଫ୍ରିଜରେ ରଖି ସାରିଲା ପରେ ଇଏ ଆହୁରି ବି ବହଳିଆ ହେଇଯିବ। ବର୍ତ୍ତମାନ ଯେତିକି ଦେଖାଯାଉଛି, ତ ତାଠୁ ବି ବହଳିଆ ହେଇଯିବ। ତ ଏବେ ଦେଖନ୍ତୁ, ଥଣ୍ଡା ହୋଇସାରିଲା ପରେ ମୁଁ ଆକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେଇଥିଲି। ଇଏ ଭଲ ଭାବରେ ଏବେ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିନେବା। ତ ସର୍ଭ କରିବା ପାଇଁ ମୁଁ ଏଇଠି ଯେଉଁ ଚିଆ ସିଡ଼୍କୁ ବତୁରେଇକି ରଖିଥିଲି, ତ ସେ ଚିଆ ସିଡ଼୍ରୁ 3ରୁ 4 ଟେବୁଲ୍ ସ୍ପୁନ୍ ଏଇଠି ଚିଆ ସିଡ଼୍ ଦେଇଦେଉଛି। ତ ୟା ଭିତରେ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ନେଉଛି। ଆପଣ ଚାହିଁଲେ ଏମିତି ବି ତାକୁ ସର୍ଭ କରିପାରିବେ, କାହିଁକିନା ଆମେ ଆଗରୁ ବି ଡ୍ରାଏ ଫ୍ରୁଟ୍ସ ପକାଇଛେ। ଏଇ ସରବତକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ ଏଇଠି ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ନେଉଛି। ତ ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏଇ ସରବତ ଆମର କେତେ ବହଳିଆ ବି ଅଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆକୁ ଯେତେବେଳେ ଆପଣ ପିଇବେ, ତ ଇଏ ଆହୁରି ବି ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଏଇଠି ତିନିଟା ଗ୍ଲାସ୍ ନେଇଛି। ମୁଁ ଏଇ ତିନିଟା ଗ୍ଲାସ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏବେ ଆମର ଏ ସରବତ ପୁରା ରେଡ଼ି ହେଇଯାଇଛି, ପିଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସରେ ଏହିପରି ସଜେଇ ନେଉଛି। ଇଏ ପିଇବାକୁ ବି ବହୁତ ଭଲ ଲାଗିବ। ଆଉ ଆକୁ ଆପଣ ପିଇଲେ, ଖରାରେ ଯଦି ବାହାରେ କୁଆଡ଼େ ଯାଇଛନ୍ତି, ଘରକୁ ଆସିଲେ ଏମିତି ଥଣ୍ଡା ଥଣ୍ଡା ସରବତ ପିଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ଏଇଭଳି ସରବତକୁ ବନେଇକି ପିଇଲେ ଆପଣ ବହୁତ ରିଲାକ୍ସ ବି ଫିଲ୍ କରିବେ। ଇଏ ବହୁତ ହେଲ୍ଦି ବି ରହିବ ଆପଣଙ୍କ ପାଇଁ। ଆପଣ ଆକୁ ଯେତେବେଳେ ପିଇବେ, ଆପଣ ବାରମ୍ବାର ଏଇଭଳି ହିଁ ବନେଇବେ।
ତ ଏହିପରି ବନେଇବେ ଏ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।